Jay Jagannath, welcome back to my channel. ଆପଣମାନେ କେମିତି ଅଛନ୍ତି? ଜାଣିଛି ଆପଣମାନେ ବହୁତ ମଜା କରୁଥିବେ, କାରଣ ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି। ପାଟି ଲାଗିଯାଉଛି। ଦଶହରା, ତାପରେ ବିଶ୍ୱକର୍ମା ପୂଜା ସରିଗଲା, ଗଣେଶ ପୂଜା ସରିଗଲା, ଏବେ ତ ଦଶହରା ଆସିବ, କୁମାର ପୂର୍ଣ୍ଣିମା ଆସିବ। ବହୁତ ସାରା ମଜା। ଝିଅମାନେ ତ ପୁରା ମାନେ ଅନେଇକି ବସିଥିବେ, କେତେ ସାରା ଯେ ମାର୍କେଟିଂ ହେଇଥିବ, କେମିତି ସବୁ ଡ୍ରେସ୍ ପିନ୍ଧା ହେବ ଆଉ ସବୁ ଭିଡ଼ିଓ ଫିଡ଼ିଓ ହେବ। କିନ୍ତୁ ମୁଁ ଏଥରକ ଜମା ଏକ୍ସାଇଟେଡ଼ ନୁହେଁ, କାରଣ ମାନେ ମୁଁ ଭାବିଲି ଏଇଟା ସେୟାର ନ କଲେ ହେବନି। ପେଟ ଭିତରେ ମୋର ଗ୍ୟାସ୍ ହେଇଗଲାଣି, ମାନେ ପେଟ ଭିତରେ ଏତେ ଦିନ ହେଲାଣି ରଖିଛି ଯେ ମୁଁ କହିଲି କାହାକୁ କହିବି, କାହାକୁ କହିବି। ମୁଁ କହିଲି ଯାଉଛି ଆପଣମାନଙ୍କୁ କହିଦେବି, ତାହେଲେ କଥା ସ୍ପ୍ରେଡ୍ କରିବେନି। ଏଇଟା ଗୋଟେ ସିକ୍ରେଟ୍ ଅଛି। ସିକ୍ରେଟ୍ ନୁହେଁ, ମାନେ ମୋ ପେଟ ଭିତରେ ବହୁତ ସାରା ମାନେ ପଜଲ୍ ଅଛି, ପଜଲ୍। ସେ ପଜଲ୍କୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଯାହାକୁ କହିଲେ ଅଧା ଲୋକ ବିଶ୍ୱାସ କରୁଛନ୍ତି, ଅଧା ଲୋକ ବିଶ୍ୱାସ କରୁନାହାନ୍ତି। ମାନେ ଆମ ଗାଁର ନାଁ ତ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ କହିଥିବି, ହେଉଛି ମୋ ଶାଶୁଘର ଗାଁ ନାଁ ହେଉଛି ବମ୍ଫକୁଦ। ବମ୍ଫକୁଦର ସବୁ ଜିନିଷ ତ ବହୁତ ମଜା। ଆପଣ ମୋର ପ୍ରିଭିୟସ୍ ଯେତେ ଭିଡ଼ିଓ ଦେଖିବେ, ମୋଷ୍ଟ ଅଫ୍ the videos ଖାଲି ଆମ ଗାଁ ଉପରେ ଆଧାରିତ ଥାଏ। ମୁଁ ଗାଁକୁ ଯେତେବେଳେ ରହିବାକୁ ଆସିଲି, ଆଗରୁ ବୁଲିବାକୁ ଆସୁଥିଲି, ସେତେବେଳେ ବି ଭଲ ଲାଗୁଥିଲା, ରହିବା ପରେ ବି ଆହୁରି ବଢ଼ିଆ ଲାଗିଲା। ସବୁ ଯାକ ଫେଷ୍ଟିଭାଲ, ସବୁ ଯେଉଁ ରିଚୁଆଲ୍ସରେ ପାର୍ଟିସିପେଟ୍ କରିଥିଲି, ଭଲ ଲାଗୁଥିଲା। କିନ୍ତୁ ଏବେ ଗୋଟେ ନୂଆ ଜିନିଷ ଜାଣିବାକୁ ମିଳିଛି, ଯାହାଫଳରେ କି ମୋତେ ଟିକେ ଗାଁରେ ରହିବାକୁ ବି ଡର ଲାଗୁଛି ଆଉ ଟିକେ ଖୁସିଟା କମିଯାଇଛି ରହିବାର। ଆଉ ମୁଁ ଜାଣିନି ଏଇଟା ଅନ୍ଧବିଶ୍ୱାସ କି କ'ଣ। ଆପଣମାନେ ମୋତେ କମେଣ୍ଟରେ ଯଦି କରନ୍ତେ ତାହେଲେ ଭଲ ହୁଅନ୍ତା। କ'ଣ ଉପାୟ ବି ଯଦି ଆପଣଙ୍କ କିଛି ସଜେଷ୍ଟ କରନ୍ତେ, ତାହେଲେ ମୁଁ ବି ଜାଣିକି ବହୁତ ଖୁସି ହୁଅନ୍ତି। ଆକ୍ଚୁଆଲି ଆମ ଗାଁରେ କ'ଣ ହେଉଛି ନା, ଯେତେବେଳେ କିଛି ଗୋଟେ ଆକ୍ସିଡେଣ୍ଟ ହେଇକି ଜଣେ ଡେଥ୍ କରୁଛନ୍ତି, ତାପରେ ପରେ ମାନେ 2 ମାସ ଭିତରେ ତିନି ଜଣ ଡେଥ୍ କରୁଛନ୍ତି, that two ପୁରା ମେଲ୍ ମେମ୍ବର ଖାଲି। ମାନେ ଏଇଟା 8 ବର୍ଷ ହେଲାଣି ହେଇ ଆସିଲାଣି। ମାନେ ଏପର୍ଯ୍ୟନ୍ତ ଲେଡ଼ିଜ୍ ବୋଧେ ଗୋଟେ ଅଧେ ଯାଇଥିବେ କି ନାହିଁ, କିନ୍ତୁ ମେଲ୍ ମେମ୍ବର ଯେତେବେଳେ ବି ଯାଉଛନ୍ତି, ତିନି ଜଣ ଲଗାତାର ଯାଉଛନ୍ତି। ମାନେ ଆମେ ଏବେ ବି ଆମର ଅଣସୁଧିଆ ସରିନି, ମାନେ ଜଣେ ରୋଡ଼ ଆକ୍ସିଡେଣ୍ଟରେ, ଆପଣ ଦେଖିଥିବେ ନ୍ୟୁଜ୍ରେ ବାହାରିଥିଲା ଯେ ଏମିତି ରୋଡ଼ ଆକ୍ସିଡେଣ୍ଟରେ ଜଣେ ଚାଲିଗଲେ। ତାପରେ ମୁଁ ତ ପୁରା ଭୁଲି ଯାଇଥିଲି। ଏମିତି କହନ୍ତି ସବୁ ଖୁଡ଼ି ଶାଶୁମାନେ କି ଏମିତି ହୁଏ, ଯେତେବେଳେ ଯାଆନ୍ତି ତିନି ଜଣ ଯାଆନ୍ତି, ତିନି ଜଣ ମୁଣ୍ଡ ପଳାଏ। ମୁଁ ଏତେ ବିଶ୍ୱାସ କରୁନଥିଲି। ଏଥର ମୁଁ କିନ୍ତୁ ଜଗିକି ଥିଲି। ମୁଁ କହିଲି ଦେଖିବା ଜଣେ ଗଲେ, ଏବେ ଯାଉଛନ୍ତି ନା ନାହିଁ। ମାନେ ଅକସ୍ମାତ ତାଙ୍କର ସବୁ 14 ଦିନ ସରିଲା ପରେ ଧୁଆ ପୋଛା ଦୁନିଆ ହାଲିଆ ହେଇଗଲୁ ଆମେ। ଧୁଆ ଧୁଇ ସବୁ କାମ ସରିକି ମାନେ ସପ୍ତାହେ ବି ପୂଜା ହେଇଛି କି ନାହିଁ, ଆମେ ଭାବିଲୁ ଫେଷ୍ଟିଭ ସିଜନ୍, ଏଥରକ ଆଉ କିଛି ଅର୍ଚ୍ଚନା ହେବନି, ଆମେ ଯେମିତି ହେଲେ ନବରାତ୍ରି ଦାଣ୍ଡିଆ ସବୁ ଖେଳିବାକୁ ଯିବୁ, ଦଶହରା ମଜା କରିବୁ। ମାନେ ଏମିତି ମଜା କରିକି ଆମେ ସବୁ କଥାବାର୍ତ୍ତା ହେଉଥିଲୁ ମୋ ନଣନ୍ଦ ଯାଆ। ମାନେ ଅଚାନକ ସଡନ୍ ଗୋଟେ ଆମ ମାନେ ଆଙ୍କର ଜଣେ ସାନ ଭାଇ ହେବେ ଗାଁରେ, ତାଙ୍କର ଅଚାନକ ହାର୍ଟ ଚୋକ୍ କରିଗଲା, ପୁରା ସଡନ୍ ଡେଥ୍। ମାନେ ଏତେ ସକ୍ ସମସ୍ତେ ହେଇଗଲେ ଯେ ମାନେ ମୁଁ କେବେ ଭାବି ପାରୁନଥିଲି ଏଇଟା ସତ ହବ ଯେ ଜଣେ ଗଲା ମାନେ ତିନି ଜଣ ଯିବେ। ଇଏ ପୁରା ଜମା ଯିବାର ଲୋକ ନଥିଲେ, ଯିଏକି ସଡନ୍ ପଳେଇଲେ। ଆଉ ଆମଠୁ ମାନେ ମୋଠୁ ବହୁତ ସାନ, ମୋ ହଜବେଣ୍ଡଙ୍କଠୁ ବି, ପିଣ୍ଟୁଠୁ ବି ବହୁତ ସାନ ସିଏ। ସେଥିପାଇଁ ଗୋଟେ ଡର ପଶିଗଲା ମନରେ ଆଉ ସମସ୍ତେ ୱେଟ୍ କରିକି ରହିଲେ ଜଣେ କିଏ ସେ ଯିବେ। ମାନେ ଏମିତି ଭାବୁ ଭାବୁ ତାଙ୍କର 2-4 ଦିନ ପରେ ପୁଣି ଆଉ ଜଣେ ଆମ ଦାଦା ଶ୍ୱଶୁର, ତାଙ୍କର ଟିକେ ଏଜ୍ ଅବଶ୍ୟ ହେଇଯାଇଥିଲା, କ୍ୟାନ୍ସରରେ ପୀଡ଼ିତ ଥିଲେ, ସିଏ ଚାଲିଗଲେ ଏବେ, ଯାହାର କି ଆଜି 5 ମାନେ ଫିଫ୍ଥ ଡେ ଚାଲିଛି। ଏଇଟା ପୁରା ଆମ ଗାଁରେ ଗୋଟେ ହାହାକାର ମଚି ଯାଇଛି ଯେ ମାନେ ଯେତେବେଳେ ବି ମରୁଛନ୍ତି, ଜେଣ୍ଟସ୍ ଲୋକ ମରୁଛନ୍ତି, that two ତିନି ଜଣ। ମାନେ ଏଇଟା ବୋଧେ ମୁଁ 3 ବର୍ଷ ରହିଲିଣି, 3 ବର୍ଷ ଯାକ ଦେଖୁଛି। ମାନେ ମୋ ଶ୍ୱଶୁର ବେଳେ ସେଇଆ ହେଇଥିଲେ, ମୋ ଦାଦା ଶ୍ୱଶୁର ବେଳେ ସେଇଆ ହେଲେ, ମାନେ ଲାଷ୍ଟ ଇୟର ମୋ ସାନ ଦିଅରଟେ ଚାଲିଗଲା, ସେତେବେଳେ ବି ସେଇଆ ହେଇଥିଲା, ଏବେ ଦେଖନ୍ତୁ ସେଇଆ। ମାନେ ଏତେ ଥର କୋଇନ୍ସିଡେନ୍ସ ତ ହବନି। ଯାହା ଆମର ଟିକେ ଡାଉଟ୍ ଥିଲା, ଏବେ ମୋତେ ପୁରା ମାନେ ସିଓର ହେଇଗଲେଣି ଯେ ଏଇଟା ହେଉଛି, କ'ଣ ପାଇଁ ହେଉଛି। ଭଗବାନଙ୍କୁ ବହୁତ ବି ପ୍ରାର୍ଥନା କରୁଛି, କେଉଁଠି ମିଷ୍ଟେକ୍ ରହିଯାଉଛି ଆମ ଗାଁ ବାଲାଙ୍କର ପୂଜା ପାଠରେ, ଯାହାଫଳରେ କି ଏମିତି ହେଉଛି। ମୁଁ ଏଇ ଭିଡ଼ିଓ ଜରିଆରେ ବି ସମସ୍ତଙ୍କୁ ପଚାରୁଛି ଏମିତି କାହିଁ ହେଉଛି, ଆର କ'ଣ ଉପାୟ କରିହେବ। ଯଦି କିଏ ସେ ମୋ ଭିଡ଼ିଓ ଦେଖିକି କିଛି ଜ୍ଞାନ ଦେଇପାରିବେ ଭଲ ହୁଅନ୍ତା, କାରଣ ଆଉ ଗାଁରେ ମୋତେ ରହିବାଟା ଟିକେ ଏତେ ଭଲ ଲାଗୁନି। ବହୁତ ସାରା ମଜା ତ ଦେଖିଲି, କିନ୍ତୁ ଏଇ ଯେଉଁ ଦୁଃଖ ଘଟଣା ଗୁଡ଼ିକ ହେଉଛି, ଯାହାଫଳରେ କି ମୋ ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେଇଯାଉଛି, ଯାହାଫଳରେ ମୁଁ ଭିଡ଼ିଓ ବି ବହୁତ କମ୍ ବନଉଛି। ଏବେ ମୁଡ଼୍ ହେଉନି। ମାନେ ଜୀବନର କିଛି ଗ୍ୟାରେଣ୍ଟି ନାହିଁ।
ଆପଣ ଯାହା ଯେତେବେଳେ ମନ ହେଉଛି, ଯେତିକି ଦିନ ମନ ହେଉଛି, ଫ୍ୟାମିଲିମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଖୁସିରେ ରୁହନ୍ତୁ, ଝଗଡ଼ାଝାଟି କରନ୍ତୁନି। କିନ୍ତୁ ମଣିଷକୁ ତ ଭଗବାନ ଗୋଟେ ଭଲ ପାୱାର ଦେଇଛନ୍ତି, ଯେଉଁଟାକି ହିଲିଂ ପାୱାର, ଭୁଲିବା ପାୱାର। ତ କିଛି ଦିନ ଭିତରେ ସମସ୍ତେ ଯିଏ ଯାହାର ଭୁଲିକି କାମରେ ଆମେ ମାତି ଯାଉଛୁ। କିନ୍ତୁ ଏଇଟା କ'ଣ ପାଇଁ ହେଉଛି? ଏଇଟା ଅନ୍ଧବିଶ୍ୱାସ ନା ସତ ଘଟଣା? ମାନେ ଏଇଟା ଗୋଟେ ରିଆଲିଟି କି କ'ଣ? ମୁଁ ପୁରା ଏତେ ପଜଲ୍ଡ ଅଛି ଯେ ମୁଁ କହିଲି ଯାଉଛି ମୋ ଭିଉଅରମାନଙ୍କୁ ପଚାରିବି ଯେ ଏଇ ଭିଡ଼ିଓ ମାଧ୍ୟମରେ କି ଏମିତି ଆପଣମାନଙ୍କ ଗାଁରେ ବା ଚିହ୍ନା ପରିଚୟରେ ଏମିତି କେବେ ହେଇଛି କି? ଆମର ତ 6-7 ବର୍ଷ କି ତା ଆଗରୁ ହେଉଥିବ, ସେତେବେଳେ ଆମେ ଜାଣିପାରୁନଥିଲୁ। ଏବେ ଆମେ ରେଗୁଲାରଲି ସେଇଟାକୁ ଆଇଡେଣ୍ଟିଫାଇ କଲାବେଳକୁ, ମୋତେ ବି ବହୁତ ବର୍ଷ ଆଗରୁ କହୁଥିଲେ, ମୁଁ ଏତେ ଶୁଣୁନଥିଲି, କିନ୍ତୁ ଭାବୁଥିଲି ଅନ୍ଧବିଶ୍ୱାସ। ମୋ ହଜବେଣ୍ଡକୁ ଗଲାବେଳକୁ ସିଏ ବି କହୁଛନ୍ତି ଅନ୍ଧବିଶ୍ୱାସ। କିନ୍ତୁ କୌଣସି ଲେଡ଼ିଜ୍ ଯାଉନାହାନ୍ତି, ଖାଲି ଜେଣ୍ଟସ୍ ଲୋକ ପଳାଉଛନ୍ତି। That two ବହୁତ କମ୍ ଏଜ୍, ଆମ ଏଜ୍ର 40-50 ଭିତର ଲୋକମାନେ ଭଗବାନଙ୍କୁ ପ୍ୟାରା ହେଇଯାଉଛନ୍ତି। ତେଣୁକରି ଭଗବାନଙ୍କୁ ତ ମୁଁ ଏତେ ସାରା ମାନେ କଥାବାର୍ତ୍ତା କରିସାରିଲିଣି, କିଛି ବି ମୋତେ କହୁନାହାନ୍ତି। ଆପଣଙ୍କ ଜରିଆରେ ମେ ବି କିଏ ତାଙ୍କ ଠାକୁର ତାଙ୍କ କଣ୍ଠରେ ବିରାଜମାନ ହେଇକି ମୋତେ କିଛି କହିବେ ବା କମେଣ୍ଟ କରିବେ, ଏଇ ଆଶାରେ ଏଇ ଭିଡ଼ିଓଟା ଆଜି ବନେଇଲି। ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲି, କିନ୍ତୁ ଗୋଟେ ମାଇଣ୍ଡ ମେକଅପ୍ କରିକି କ'ଣ କହିବି, କହିଲେ ଭଲ ହେବ ନ ହେବ, କିଏ ଶୁଣିବ, କ'ଣ କହିବ, ଏମିତି ଭାବି ଭାବି ମୁଁ କହିଲି ଫାଇନାଲି ଆଜି ଯାଉଛି ବନେଇଦେବି ଆଉ ମାଇଣ୍ଡଟା ବି ଟିକେ ରିଲାକ୍ସ ହେଇଯିବ କହିଦେଲେ। ବହୁତ ଜଣଙ୍କୁ ତ ଏମିତି ଆମେ ବହୁତ ଗପୁଛୁ, ଗାଁ ରିଲେଟିଭ ଭିତରେ ଗପୁଛୁ, କ'ଣ ଭୁଲ ରହୁଛି, କ'ଣ ଭୁଲ ରହୁଛି। ନନାଙ୍କୁ ବି ପଚାରୁଛୁ କ'ଣ ପୂଜା ଆଗକୁ ବି ହେବ, ସେ ବିଷୟରେ ବି ଯୋଜନା ଚାଲିଛି। କିନ୍ତୁ ଜାଣିବାକୁ ଚାହୁଁଛି ଯେ ଆଉ କାହାର ଯିଏ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ପାରିପାର୍ଶ୍ୱିକରେ ଏମିତି କିଛି ହେଉଛି ନା ଆମ ବମ୍ଫକୁଦ ଗାଁରେ ହେଉଛି? କି ପାପ କଲା ଆମ ଗାଁ ଖାଲି ଏମିତି ହେଉଛି? ଯେତେବେଳେ ଯାଉଛନ୍ତି, ତିନି ଜଣ ଯାଉଛନ୍ତି, ଗାଁରେ ଆମେ ପୁରା ମାନେ ଛୁତିକିଆ, ଯେଉଁ ମୃତ୍ତିକିଆ କରି କରି ଥକି ଗଲୁଣୁ। ଆଉ ପୂଜା ପାଠ ତ ପ୍ରାୟ ବନ୍ଦ ହେଇଯାଉଛି। ଏତେ ଲମ୍ବା, ଏତେ ବଡ଼ କୁଟୁମ୍ବ ଆମର ଯେ ହଜାର ହଜାର ଲୋକ ଅଛନ୍ତି, ସବୁ ଆମର ଭାଇ ଭଉଣୀ। ସେଥିପାଇଁ ଦୁଃଖ ତ ବହୁତ ଲାଗୁଛି ଆଉ ତାକୁ ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନି। କିନ୍ତୁ ମୋତେ ଏଠି ରହିକି ଏବେ ଡର ଲାଗିଲାଣି ଯେ ମାନେ ଏମିତି ଏଗୁଡ଼ା ଜିନିଷ ଫେସ୍ କରିପାରିବିନି। ବାକି ଠାକୁରଙ୍କର ଇଚ୍ଛା କ'ଣ କରୁଛନ୍ତି, ବାକି ତାଙ୍କ ଇଚ୍ଛା ବିନା ତ କିଛି ହେଇପାରିବନି। ଏଇଟା ଥିଲା ମୋର ମାନେ ମନର ଦୁଃଖ, ଯେଉଁଟାକି 2-3 ବର୍ଷ ହେଲାଣି ମୁଁ ଦଶହରା ଠିକ୍ରେ କରିପାରୁନି, ନବରାତ୍ରି, ଦାଣ୍ଡିଆ ମୋର ସବୁ ହ୍ୟାମ୍ପର ହେଇଯାଉଛି, ମାଇଣ୍ଡଟା ଡିଷ୍ଟର୍ବ ରହୁଛି। ଭିଡ଼ିଓ ବି ଦେଖୁଥିବେ, ଏବେ ଠିକ୍ରେ ବନେଇ ପାରୁନି। ଟାଇମ୍ ତ ପ୍ରବଳ ଅଛି, କିନ୍ତୁ ଘରରେ କିଛି କାମ ନଥାଇକି ମୁଁ ଏବେ ଭିଡ଼ିଓ ବନେଇ ପାରୁନି। ମାନେ ଗୋଟେ ମୁଡ୍, ମାନେ ଏକ୍ସରସାଇଜ ବି କରିପାରୁନି। ମାନେ ଏତେ କଷ୍ଟରେ ନିଜକୁ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ନେଉଛି ଯେ ଆପଣ ଭାବିପାରିବେନି। ଜୋତା ପିନ୍ଧୁନି, ଚପଲ ପିନ୍ଧିକି ପଳଉଛି, ମାନେ ପ୍ରପର ଡ୍ରେସ୍ ବି ପିନ୍ଧୁନି। କ'ଣ ଏମିତି ଅପସେଟ୍ ରହୁଛି ମୁଁ। ମୁଁ ଖାଲି ଯାଉଛି ମୋ ୱେଲ୍ ୱିଶର ମାନଙ୍କ ସହିତ ଟିକେ ସେୟାର କଲେ ସାୟଦ ମୋ ମୁଣ୍ଡଟା ଟିକେ ହାଲକା ହେବ, ସୋ that ମୋ ଭଉଣୀ ଝିଅ ଆସୁଛି ଫ୍ରାଇଡେ, କିଛି ମଜା କରିପାରିବି, ବୁଲି ପାରିବି। ଅଛି ଇଚ୍ଛା ହେଉଛି ଏଠୁ ଛାଡ଼ିକି କୁଆଡ଼େ ଗୋଟେ ବାହାରକୁ ପଳେଇବି। ଫିଲହାଲ ତ ଏବେ ମୋ ପୁଅର +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଅଛି ବୋଲି ମୁଁ କୁଆଡ଼େ ଯାଇପାରୁନି। ସରିଲା ମାତ୍ରେ କୁଆଡ଼େ ଗୋଟେ ଆଉଟିଂ ନଗଲେ ମୋ ମୁଣ୍ଡଟା ପୁରା ବଥା କରୁଛି। ଏତେ ଯେତେ ଡାନ୍ସ କରିକି ଡୋପାମିନ୍ ରିଲିଜ୍ କରିବାକୁ ଚାହୁଁଛି, ହେଇପାରୁନି, କାରଣ ପରିବେଶଟା ବହୁତ ମାନେ ନେଗେଟିଭ ଭାଇବ୍ସ ଆସୁଛି ତା ଭିତରୁ। ସମସ୍ତେ ମନ ଦୁଃଖ, କନ୍ଦା କଟା, ଅଶାନ୍ତିରେ। ଯାହା ବି ହେଲେ ଆମେ ଗୋଟେ ପରିବାର, ଗୋଟେ କୁଟୁମ୍ବ, ମାନେ ଗୋଟେ ପରିବାର, ଗୋଟେ ବ୍ଲଡ଼। ସେଥିପାଇଁ ତାଙ୍କ ଦୁଃଖରେ ଦୁଃଖୀ ହେବାଟା ନିହାତି ଦରକାର। ଦୁଃଖୀ ବି ହେଉଛି, କିନ୍ତୁ ତାର ହଲ୍ଟା ବି ଜାଣିବା ଦରକାର, କ'ଣ ପାଇଁ ଏଇଟା ହେଉଛି। ମୁଁ ଚାରିଆଡ଼େ ସମସ୍ତଙ୍କଠୁ ପତା କରୁଛି ଯେ କେଉଁ ପୂଜାଟା କଲେ କ'ଣ ହେବ କି। ମୁଁ ମୋ ସ୍ପେଶାଲି ଠାକୁରଙ୍କୁ ବି ଯାଇ କହୁଛି, ଆମ ଗାଁ ପାଇଁ ବହୁ ମାନେ ବହୁତ କିଛି ମାଗୁଛି। ଲକ୍ଷେଶ୍ୱର, ଯୋଗିଆଣୀ, ଆମର ଗ୍ରାମ ଦେବୀ, କେଉଁଥିରେ ଗୋଟେ ତ ଅଶାନ୍ତି ହେଇଛନ୍ତି, ଯାହାଫଳରେ ଏମିତି ହେଉଛି। ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କି କିଛି ଗୋଟେ ଉପାୟ ଦିଅନ୍ତୁ। ଯଦି ମୋ ଭିଡ଼ିଓ ମନ ଦେଇକି ଶୁଣୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କିଛି କହନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଉ କିଛି ବି ଗପିବାକୁ ମୁଡ୍ ନାହିଁ। ଆଗକୁ କ'ଣ ହେଉଛି ଜଣା ନାହିଁ। ଦେଖିବାକୁ ହେଲେ stay tuned. See you soon. Keep smiling.